ସଙ୍ଗୀତ ଏବେ ବାହାଘରକୁ ଅପେକ୍ଷା। ହଁ ଆଜ୍ଞା, କ୍ରିକେଟ ପ୍ରେମୀଙ୍କ ଦ୍ୱାରା ଗବ୍ବର ନାମରେ ପରିଚିତ ଶିଖର ଧାୱନ୍ ପୁଣି ଥରେ ଖବରରେ ଅଛନ୍ତି। ଖବର ଆସିଛି, ତାଙ୍କର ଦୀର୍ଘଦିନ ପ୍ରେମିକା ସୋଫି ସାଇନ୍ଙ୍କୁ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କ୍ରିକେଟର ନିଜ ଇନଷ୍ଟାଗ୍ରାମରେ ତାଙ୍କ ପ୍ରେମିକାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି, ଯାହା ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋରେ ଶିଖର ଧାୱନ୍ ଏକ ଅଫ୍ ହ୍ୱାଇଟ୍ ଭାରତୀୟ ପୋଷାକରେ ନଜର ଆସିଛନ୍ତି। ସେହିଭଳି ସୋଫି ଏକ ସୁନା ଚମକଦାର ଲେହେଙ୍ଗା ପିନ୍ଧିଛନ୍ତି। ଦମ୍ପତି ପରସ୍ପର ମଧ୍ୟରେ ହଜିଯାଇଥିବା ଭଳି ଦେଖାଯାଉଛି। ଶିଖର ଖୋଲା ଆକାଶ ତଳେ ତାଙ୍କର ହେବାକୁ ଥିବା ସାଥୀଙ୍କର ହାତ ଧରି ଚାଲୁଥିବା ଦେଖିବାକୁ ମିଳିଛି। ଦମ୍ପତିଙ୍କ ମୁହଁରେ ହସ ରହିଛି, ଯାହା ସମସ୍ତଙ୍କ ହୃଦୟ ଜିତୁଛି। ତେବେ ତାଙ୍କ ପ୍ରେମିକାଙ୍କ ସହ ଏକ ଫଟୋ ସେୟାର କରି କ୍ରିକେଟର ଲେଖିଛନ୍ତି, ସଙ୍ଗୀତ ନାଇଟ୍। ଏହି କ୍ୟାପସନ୍ ପ୍ରଶଂସକମାନଙ୍କୁ ଉତ୍ତେଜିତ କରିଛି। ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ କ୍ରିକେଟର ବିବାହ କରିବାକୁ ଯାଉଛନ୍ତି। ଏହି କ୍ୟାପସନ୍ ତାଙ୍କ ଜୀବନର ଏକ ନୂତନ ଆରମ୍ଭର ସୂଚନା ଦେଇଛି। ତଥାପି ସେ ତାଙ୍କ ବିବାହ ବିଷୟରେ ଆନୁଷ୍ଠାନିକ ଭାବେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ସଙ୍ଗୀତ ନାଇଟ୍ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଫ୍ୟାନ୍ସଙ୍କ ମନରେ ଉତ୍ସାହ ଭରିଯାଇଛି। କାରଣ ଯଦି ସଙ୍ଗୀତ ସରିଛି, ତେବେ ବିବାହକୁ ଆଉ ଗୋଟିଏ ଦିନ ଥିବ। ତେବେ ଏଯାଏଁ ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ସେମାନେ ନିଜ ବିବାହର ଏହା ସଙ୍ଗୀତ ପାଳନ କରିଛନ୍ତି କି ଅନ୍ୟ କାହାର ବିବାହରେ ସଙ୍ଗୀତ କାର୍ଯ୍ୟକ୍ରମ ସେଲିବ୍ରେଟ୍ କରିଛନ୍ତି, ତାହା ମଧ୍ୟ ଜଣାନାହିଁ। କିନ୍ତୁ ସୋସିଆଲ ମିଡିଆରେ ଧାୱନ୍ ଯେଉଁ ଫଟୋକୁ ପୋଷ୍ଟ କରିଛନ୍ତି, ତାହା ତାଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ବୋଲି ଫ୍ୟାନ୍ସ ସନ୍ଦେହ କରୁଛନ୍ତି। କହିବାକୁ ଗଲେ ଶିଖର ଧାୱନଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ପୂର୍ବରୁ ସେ ବିବାହିତ ଥିବାବେଳେ ତାଙ୍କର ଏକ ପୁତ୍ର ସନ୍ତାନ ଅଛି। ତେବେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ସୋଫିଙ୍କ ପ୍ରେମରେ ପଡ଼ିଥିଲେ ଶିଖର। ଆଉ ଏବେ କିଛି ମାସ ପୂର୍ବରୁ ସୋଫିଙ୍କୁ କରିଥିଲେ ପ୍ରପୋଜ। ତେବେ ନିର୍ବନ୍ଧ ସରିଥିବା ବେଳେ ବିବାହ କରିବେ ବୋଲି କରିଥିଲେ ଘୋଷଣା। ହୁଏତ ଦିନେ କି ଦୁଇ ଦିନ ଭିତରେ ଜଣାପଡ଼ିଯିବ ଶିଖର ଧାୱନ୍ ବିବାହ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।